ଏଏସ୍ଆଇ ଟିମ୍ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ ଏବଂ ଅନେକ ଗୁଡ଼ିଏ ଦିଗକୁ ନେଇକି ହୁଏତ ଆଜି ବି ଯାଞ୍ଚ କରିପାରନ୍ତି। ଶ୍ରୀମନ୍ଦିରରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ପହଞ୍ଚିଛନ୍ତି, ତାଙ୍କ ଟିମ୍ ପହଞ୍ଚିଛନ୍ତି, ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବେ ଏବଂ ତା ସହିତ ଏଏସ୍ଆଇ ବୈଠକରେ ଯୋଗ ଦେବେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ଆପଣ ସମସ୍ତେ ଜାଣିଛନ୍ତି ପରିକ୍ରମା ପ୍ରକଳ୍ପକୁ ନେଇକି ଅନେକ ଗୁଡ଼ିଏ ଟଣାଓଟରା ସ୍ଥିତି ବର୍ତ୍ତମାନ ଲାଗି ରହିଛି। ତାରି ଭିତରେ ଏଏସ୍ଆଇର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଏ ସବୁ ସ୍ଥିତିକୁ ନେଇ ଆଜି ଯେତେବେଳେ ଏଏସ୍ଆଇର ଟିମ୍ ବା ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ, ତାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆଲୋଚନା କରିବେ ଏବଂ ଏଏସ୍ଆଇର ଯେଉଁ ବୈଠକ ଆଜି ରହିଛି ସେ ବୈଠକରେ ମଧ୍ୟ ଯୋଗ ଦେବେ। ତା ଛଡ଼ା ପରିକ୍ରମା ମାର୍ଗର କାର୍ଯ୍ୟର ମଧ୍ୟ ସେ ଅନୁଧ୍ୟାନ କରିବେ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ଆମ ପ୍ରତିନିଧି ରହୁଛନ୍ତି ସିଧାସଳଖ। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ଯେଉଁ କୁହାଯାଉଛି କି ଯେଉଁ ପରିକ୍ରମା କାର୍ଯ୍ୟ ରହିଛି ତାକୁ ବି ତଦାରଖ କରିବେ, ଏଏସ୍ଆଇର ବୈଠକରେ ଯୋଗ ଦେବେ ଏବଂ ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସବୁକୁ ନେଇକରି ତାଜା ସୂଚନା କ'ଣ ରହୁଛି?
ଦେଖନ୍ତୁ ମୌସୁମୀ, ଆଜି ପୂର୍ବାହ୍ନ 11ଟା ସମୟରେ ଏଏସ୍ଆଇର ଚାରିଜଣିଆ ଟିମ୍ ଆସିକି ପହଞ୍ଚିଥିଲେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ବୀର ବିକ୍ରମ ଯାଦବ, ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସିଏ ମଧ୍ୟ ପହଞ୍ଚିଥିଲେ, ଶ୍ରୀମନ୍ଦିର ଯାଇଥିଲେ, ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଦର୍ଶନ କରିଥିଲେ। ତା ସହିତ ଯେଉଁ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ନେଇ ମଧ୍ୟ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। କିନ୍ତୁ ୟାକୁ ନେଇକି ଯେଉଁ ରାଜନୀତି ବୟାନବାଜି ଚାଲିଛି ବିଭିନ୍ନ ସ୍ତରରେ, ଆମେ ଯଦି ଦେଖିବା କେତେକ ସଂଗଠନ ଏହାକୁ ବିରୋଧ କରୁଛନ୍ତି। କାରଣ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ କାର୍ଯ୍ୟ ଚାଲିଛି ତାକୁ କିଛି ସଂଗଠନ ବେଆଇନ ଦର୍ଶାଉଛନ୍ତି। କାରଣ ଯେଉଁଭଳି ଭାବେ ଖନନ କାର୍ଯ୍ୟ ଚାଲିଛି, ଯେଉଁ ଜେସି ମେସିନ୍ ଲାଗିଥିଲା, ଯେଉଁ ମେସିନ୍ ଲାଗି ଖୋଳା ଯାଉଥିଲା, ଯେଉଁ ଭଙ୍ଗା ଯାଉଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପରିଚାଳନା କମିଟି ବୈଠକରେ ଗଜପତି ମହାରାଜ କହିଥିଲେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, ଯେଉଁ ଲୋକଙ୍କର କୌଣସି ଅଭିଯୋଗ ଅଛି ସେମାନେ ଆସନ୍ତୁ, ଆଲୋଚନା ମାଧ୍ୟମରେ ଏଗୁଡ଼ା ସମାଧାନ କରନ୍ତୁ। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା, ଆଜି ଯେତେବେଳେ ଏଏସ୍ଆଇର ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି, ଏମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିଥିଲେ। ତା ସହିତ ଆପଣ ଦେଖିପାରୁଥିବେ ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ ସେମାନଙ୍କର ମଧ୍ୟ ବୈଠକ ଚାଲିଥିଲା। ଏବେ ବୈଠକ ସରିଛି, କିନ୍ତୁ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। କାରଣ ଯଦି କହିବା ଯେହେତୁ ଏହି ମାମଲା ବର୍ତ୍ତମାନ କୋର୍ଟରେ ରହିଛି, ସେଥିପାଇଁକା ଜିଲ୍ଲାପାଳ କୌଣସି ରିଆକ୍ସନ ଦେବା ପାଇଁ ମନା କରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ମୌସୁମୀ ଗୋଟିଏ କଥା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର କରିଡର ଯେଉଁ ଉଚ୍ଛେଦ କରାଯାଇଥିଲା, ତାକୁ ନେଇକି ବିଭିନ୍ନ ସ୍ତରରେ ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଏହାକୁ ନେଇ ରାଜନୀତି ବୟାନବାଜି ଆରମ୍ଭ ହୋଇଯାଇଛି। ଏପଟେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇଥିଲା ପହରଦିନ। ସେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେଉଁ ଶ୍ରୀମନ୍ଦିର ଅଭ୍ୟର୍ଥନା ଗୃହ ଯେଉଁ କରାଯିବ 100 ମିଟର ବାହାରେ। ଅର୍ଥାତ୍ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର 75 ମିଟର ଯେଉଁ ଉଚ୍ଛେଦ କରାଯାଇଛି, ଇଏ ଯଦି କହିବା ଯେଉଁ 100 ମିଟର ଯଦି ଉଚ୍ଛେଦ କରାଯିବ, 100 ମିଟର ପରିଧି ଭିତରେ ଆପଣ ଏଇ ଯେଉଁ ଦେଖୁଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁ ଦେଖୁଛନ୍ତି, ଏ କାର୍ଯ୍ୟାଳୟ ଦେଖନ୍ତୁ। ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ବାଁ ପଟେ ଯେଉଁ ରହିଛି ବିଭିନ୍ନ ମଠ ରହିଛି, ଗ୍ରାଣ୍ଡ ସେଣ୍ଟର ରହିଛି, ଏଗୁଡ଼ା ମଧ୍ୟ ରହିଛି, ଏଗୁଡ଼ା ମଧ୍ୟ ଉଚ୍ଛେଦ କରାଯିବ। ଆପଣ ଦେଖିପାରୁଥିବେ ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ବାହାରିଲେଣି, କିନ୍ତୁ ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ଚାହୁଁନାହାନ୍ତି। ଯେହେତୁ ଏଇ ଘଟଣା ବର୍ତ୍ତମାନ ହାଇକୋର୍ଟରେ ଅଛି, ସେଥିପାଇଁ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ବୀର ବିକ୍ରମ ଯାଦବ, ସେ ମଧ୍ୟ ଯାଉଛନ୍ତି ଗାଡ଼ିରେ, କାରଣ ବୈଠକ କରୁଥିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ ଯେ ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯଦି 100 ମିଟର ପରିଧି ଭିତରେ କରାଯିବ, 100 ମିଟର ଉଚ୍ଛେଦ କରାଯିବ, ତାହେଲେ କିଭଳି ଭାବେ ମାଷ୍ଟର ପ୍ଲାନ୍ କରିବାକୁ ପଡ଼ିବ। କାରଣ ଯେଉଁ 75 ମିଟର ଉଚ୍ଛେଦ କରାଯାଇଥିଲା ମୌସୁମୀ, ଅନେକ ଲୋକ ସେମାନଙ୍କର ଜମି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲେ।
ଚନ୍ଦ୍ରଶେଖର, ୟା ଭିତରେ ଏଏସ୍ଆଇର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହୁଛି, ତାକୁ ନେଇକି କ'ଣ ସୂଚନା ରହୁଛି ଯୋଉଥିରେ କି ନିଜେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ମଧ୍ୟ ଯୋଗ ଦେବେ?
ତା ସହିତ ଦେଖନ୍ତୁ, ଏଏସ୍ଆଇ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ହାଇକୋର୍ଟରେ ଯେ ଆମଠାରୁ କୌଣସି ଅନୁମତି ନିଆଯାଇ ନାହିଁ, ଆମେ କୌଣସି ଅନୁମତି ଦେଇନାହୁଁ, ତାକୁ ନେଇକି ଯେଉଁ ବୟାନବାଜି ଚାଲିଛି ସେ ନେଇ ବର୍ତ୍ତମାନ ବୈଠକ ଚାଲିଛି ଏଏସ୍ଆଇର। ଯଦି କହିବା ଏଏସ୍ଆଇ କାର୍ଯ୍ୟାଳୟରେ ଯେଉଁ ଅରୁଣ ମଲ୍ଲିକ ରହିଛନ୍ତି ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। କିନ୍ତୁ ସେ ବୈଠକରେ ବିଶେଷ ଆଲୋଚନା କରାଯିବ ଯେତେବେଳେ 75 ମିଟର ଉଚ୍ଛେଦ କରାଗଲା, ତାପରେ କାର୍ଯ୍ୟ ଆରମ୍ଭ ହେଲା। ଏବେ ଯେଉଁ ଗଜପତି ମହାରାଜ ଯେଉଁଭଳି ଭାବେ ଆଲୋଚନା କରିଛନ୍ତି, ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ 100 ମିଟର ଉଚ୍ଛେଦ କରାଯିବ, ତ ସେ ଉଚ୍ଛେଦକୁ କେତେ ଦୂର ଏଏସ୍ଆଇ ଗ୍ରହଣ କରୁଛି, ଏଏସ୍ଆଇ କେତେ ଦୂର ଅନୁମତି ଦେଉଛି, ତାକୁ ହିଁ ଦେଖିବାକୁ ବାକି ରହିଛି। କାରଣ ଆମେ ଯଦି କହିବା ଆମସର ଆକ୍ଟ, ତା ସହିତ ଏନ୍ଏମ୍ଏ, ତା ସହିତ ଏଏସ୍ଆଇ, ଏମାନଙ୍କର ବିନା ଅନୁମତିରେ କାମ ଚାଲିଥିବା କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ମୌସୁମୀ, ଆମେ ଯଦି କହିବା
ନାଇଁ, ସେତେବେଳ ପର୍ଯ୍ୟନ୍ତ ଏଏସ୍ଆଇ କରୁଥିଲା କ'ଣ ଚନ୍ଦ୍ରଶେଖର, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ସାଧାରଣରେ ବି ଉଠିଛି। ଯଦି ଏଏସ୍ଆଇର ବୈଠକ ବର୍ତ୍ତମାନ ବସୁଛି ଏବଂ ଯାହା ଆପଣ କହୁଛନ୍ତି କେତେ ମିଟର ଭିତରେ ଉଚ୍ଛେଦ କାର୍ଯ୍ୟ ହେବ ବା ହେଇଛି, କାହିଁକି ହେଇଛି, ଆଇନତଃ ଏହା ଠିକ୍ କି ନାହିଁ, ଏ ସବୁକୁ ନେଇକି ବର୍ତ୍ତମାନ ତର୍ଜମା ହେଉଛି ଯେତେବେଳେ କି କାମ ଆରମ୍ଭ କରିଦିଆଗଲାଣି। ଏବଂ କିନ୍ତୁ ତା ପୂର୍ବରୁ ଯେଉଁ ପ୍ରୋସିଜିଅର ରହିଥିଲା ସେ ସମୟରେ ଏଏସ୍ଆଇ କ'ଣ କରୁଥିଲା, କାହିଁକି ଏସବୁ ବୈଠକ ଆଗରୁ ହେଇପାରିଲା ନାହିଁ? ହୁଏତ ଗୋଟେ ସୁରୁଖୁରୁରେ ସମସ୍ତଙ୍କର ମିଳିତ ଗୋଟେ ଇଚ୍ଛାରେ ବା ସମସ୍ତଙ୍କର ମିଳିତ ଉଦ୍ୟମରେ ଏ କାମ ଆଗକୁ ବଢ଼ି ପାରିଥାନ୍ତା। ଇଏ ସହଜରେ ହେବା କାମକୁ କାହିଁକି କଠିନ କରିଦିଆଯାଇଛି ବା ଆକୁ ଡିଫିକଲ୍ଟ କାହିଁକି କରାଗଲା?
ମୌସୁମୀ, ଦେଖନ୍ତୁ, ଏଏସ୍ଆଇର ଏଠି କାର୍ଯ୍ୟଶୈଳୀ ନେଇକି ପ୍ରଶ୍ନ ଉଠୁଛି, କାରଣ ଆଜି ନୁହେଁ, ଦୀର୍ଘ ବର୍ଷ ହେବ ଶ୍ରୀମନ୍ଦିର ଦାୟିତ୍ୱ ରହିଛି ଏଏସ୍ଆଇ ହାତରେ। କିନ୍ତୁ ଆମେ ଯଦି କହିବା ଶ୍ରୀମନ୍ଦିରରେ ଆପଣ ନବଗ୍ରହ କଥା କୁହନ୍ତୁ, ତା ସହିତ ଅନେକ ସମୟରେ ଶ୍ରୀମନ୍ଦିରର ଯଦି କହିବା ବିଭିନ୍ନ କାର୍ଯ୍ୟ ଏଏସ୍ଆଇ ହାତକୁ ନେଇଛି, କିନ୍ତୁ କେତେବେଳେ ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଯାଉଛି, କେତେବେଳେ ଶ୍ରୀମନ୍ଦିରରୁ ନୀଳଚକ୍ରରୁ ତମ୍ବା ଜିନିଷ ନେଇଯାଉଛନ୍ତି। ତ ନିଶ୍ଚିତ ଭାବେ ଏଏସ୍ଆଇକି ନେଇକି ବିଭିନ୍ନ ସ୍ତରରେ ପ୍ରଶ୍ନ ଉଠିଛି, ବିଭିନ୍ନ ସମୟରେ ମଧ୍ୟ ତାକୁ ନେଇକି ବିରୋଧ କରାଯାଇଛି। କିନ୍ତୁ ଏଏସ୍ଆଇ ଚୁପ୍ ରହିବାର କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ, କାରଣ ବିଭିନ୍ନ ସମୟରେ ଏଏସ୍ଆଇ ଡିଜି ଆସିଥିଲେ, ଏଏସ୍ଆଇର ଏଡିଜି ଆସିଥିଲେ, ଆଜି ଏଏସ୍ଆଇର ଯିଏ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ମଧ୍ୟ ଆସିଥିଲେ। ଆମେ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ତାଙ୍କଠାରୁ, କିନ୍ତୁ ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ଅର୍ଥାତ୍ ଡାଲ ମେ କୁଛ କାଲା ହେ, ମାନେ ତାଙ୍କ ଭିତରେ କିଛି ଭୁଲ ରହିଛି, ଯାହାଫଳରେ କି ସେ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି।
ହୁଁ
ଏପଟେ ଯଦି କହିବା, ଯେଉଁ ବୈଠକ କଥା କହିଲେ ଯେ ଆମର ବୈଠକ ଅନୁଷ୍ଠିତ ହେବ, କିନ୍ତୁ ବୈଠକରେ କ'ଣ ଆଲୋଚନା କରାଯିବ ସେ ନେଇ ମଧ୍ୟ କିଛି ସ୍ପଷ୍ଟ କରିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଏଏସ୍ଆଇ ଉପରୁ ପ୍ରଶ୍ନ ଆସିଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେବେଳେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଛି, ଏଏସ୍ଆଇ କାହିଁକି ସେତେବେଳେ ସମୟରେ ଚୁପ୍ ରହିଥିଲା?
ହୁଁ ହୁଁ ଠିକ।
ଯେତେବେଳେ ଉଚ୍ଛେଦ କରାଗଲା ସେତେବେଳେ ଏଏସ୍ଆଇ କ'ଣ ପାଇଁ ଚୁପ୍ ରହିଥିଲା? ଆଜି ଯେତେବେଳେ ହାଇକୋର୍ଟରୁ ନିର୍ଦ୍ଦେଶ ଆସିଛି ରିପୋର୍ଟ ଦେବା ପାଇଁକା, ସେତେବେଳେ ଏଏସ୍ଆଇ ପୁଣି ସମୟ ମାଗିଛି ଜୁନ୍ 22 ତାରିଖ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଅପେକ୍ଷା କରିବା ମୌସୁମୀ, ଜୁନ୍ 22ରେ ଏଏସ୍ଆଇ ପୁଣି ସତ୍ୟପାଠରେ କ'ଣ ଦାଖଲ କରୁଛି।
ହୁଁ ହୁଁ ବିଲକୁଲ ଚନ୍ଦ୍ରଶେଖର, ତ ଏଠି ଆମେ କହିପାରିବା କି ଯେଉଁ ଏଏସ୍ଆଇର ଆଜି ବୈଠକ ବସୁଛି, ଇଏ ସତ୍ୟପାଠରେ କ'ଣ ମେନସନ କରାଯାଇଥିଲା ବା ଆଗକୁ ଯାଇକି ଏଏସ୍ଆଇର ପଦକ୍ଷେପ କ'ଣ ରହିବ?
ମୌସୁମୀ,
କାହିଁକିନା ଏ ବର୍ତ୍ତମାନ କୋର୍ଟଙ୍କ ଅଧୀନସ୍ଥ ରହିଛି, କୋର୍ଟ ୟା ଉପରେ ନିଶ୍ଚିତ ଭାବରେ ସବିଶେଷ ତଥ୍ୟ ଚାହିଁବେ। ତେଣୁ ଏଏସ୍ଆଇର ଗୋଟେ ପୂର୍ବ ପ୍ରସ୍ତୁତି ବା ଡକୁମେଣ୍ଟେସନ କାମ ପାଇଁ ଆମେ କହିପାରିବା କି ଏ ବୈଠକ ଉଦ୍ଦିଷ୍ଟ?
ନିଶ୍ଚିତ ଭାବେ ପୂର୍ବରୁ ଆମେ ଯଦି କହିବା ଏଏସ୍ଆଇର ଯେଉଁ ଆସିଥିଲେ ଅଧିକାରୀମାନେ, ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ଆପଣଙ୍କୁ ଟିକେ ଚିତ୍ର ଦେଖେଇ ମୌସୁମୀ, ଆପଣ ଯେଉଁ ଦେଖୁଛନ୍ତି ଏଇ ଯେଉଁ ବଡ଼ଦାଣ୍ଡ ଶ୍ରୀମନ୍ଦିର ଚିତ୍ର ଯେଉଁ ଦେଖୁଛନ୍ତି, ଏଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏଏସ୍ଆଇର ଟିମ୍ ବୁଲିଥିଲେ, ତା ସହିତ ଜିଲ୍ଲାପାଳ ମଧ୍ୟ ସାଙ୍ଗରେ ଥିଲେ। କେଉଁ ଜାଗାରେ କ'ଣ ସବୁ କରାଯିବ, କେଉଁ ନିର୍ମାଣ କାର୍ଯ୍ୟ କରାଯିବ ତାକୁ ମଧ୍ୟ ଟିକିନିକି ଭାବେ ତାଙ୍କୁ ବୁଝେଇଥିଲେ। ତାପରେ ନୀଳାଦ୍ରି ଭକ୍ତ ନିବାସ ଯେଉଁ ରହିଛି ସେଠାରେ ତାଙ୍କର ପ୍ରାୟ ଅଧଘଣ୍ଟା ଧରି ଆଲୋଚନା କରାଯାଇଥିଲା। ଆଲୋଚନା ପରେ ଏଏସ୍ଆଇ ପକ୍ଷରୁ ଯେଉଁ ସତ୍ୟପାଠ ଦାଖଲ କରିବାର ଥିଲା, ସେମାନେ ରିପୋର୍ଟ ତୟାର କରିକି ତାପରେ ଯାଇକି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ତାପରେ ଯେତେବେଳେ ଶୁଣାଗଲା ଯେ ଏଏସ୍ଆଇର କୌଣସି ଅନୁମତି ନାହିଁ, ସେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ଏଏସ୍ଆଇର କୌଣସି ଅଧିକାରୀ ମୁହଁ ଖୋଲୁନଥିଲେ। କିନ୍ତୁ ଏଥିରୁ ସ୍ପଷ୍ଟ ହେଉଛି ଏଏସ୍ଆଇର କିଛି ଭୁଲ ରହିଛି, କିଛି ତ୍ରୁଟି ରହିଛି, ଯାହାଫଳରେ କି ଏଏସ୍ଆଇ ମୁହଁ ଖୋଲୁନାହିଁ। ତ ନିଶ୍ଚିତ ଭାବେ କହିପାରିବା ଏଠାରେ ବର୍ତ୍ତମାନ ଯେଉଁ କାମ ଚାଲିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତ କାର୍ଯ୍ୟ ଚାଲିଛି, କାରଣ କାର୍ଯ୍ୟକୁ ବନ୍ଦ ରଖିବା ପାଇଁ କୌଣସି ନିର୍ଦ୍ଦେଶ ନାହିଁ। କିନ୍ତୁ ଯେଉଁ ରହିଛି ଅଭ୍ୟର୍ଥନା ଗୃହ, ତାକୁ ବର୍ତ୍ତମାନ 100 ମିଟର ବାହାରେ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ତ ସେ ନିଷ୍ପତ୍ତିକି ସାଧାରଣ ଲୋକ କେତେ ସ୍ୱାଗତ କରୁଛନ୍ତି? କାରଣ 100 ମିଟର ଯଦି ଆମେ କହିବା ଉଚ୍ଛେଦ କରାଯିବ ମୌସୁମୀ, ତାହେଲେ
ନାଇଁ ଚନ୍ଦ୍ରଶେଖର, ଯଦି ଆକୁ 100 ମିଟର ଘୁଞ୍ଚେଇ ଦିଆଯାଏ ବା ଆପଣ କହୁଛନ୍ତି ଯଦି ଯେଉଁ ପ୍ଲାନିଂ ରହିଥିଲା ଗୋଟେ ପରଫେକ୍ଟ ଆଉ ପ୍ରପର ପ୍ଲାନିଂ ନେଇକରି ଇଏ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଯଦି ପରିବର୍ତ୍ତନ କରାଯାଉଛି ତାହେଲେ ହୁଏତ ଆମୂଳଚୂଳ ସବୁକିଛି ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଇଏ ଟିକେ ଟିକେ ଜାଗାର କଥା ନୁହେଁ। ଏଠି ଯେତେବେଳେ ଗୋଟେ କାମ ପ୍ଲାନିଂ ଅନ୍ତର୍ଗତ ହେବ ନାହିଁ ତ ତାର ଯେଉଁ ଫାଇନାଲ ଯେଉଁ ଚିତ୍ର ଆମ ସାମ୍ନାକୁ ଆସିବା କଥା ସେଥିରେ ବି କିଛି ଚେଞ୍ଜେସ୍ ହେଇପାରେ। ତ ଏଥିରେ ମୁଖ୍ୟ ପ୍ରଶାସକଙ୍କ ସହିତ ବି ଆଲୋଚନା କରିଛନ୍ତି ସୁପରିଟେଣ୍ଡେଣ୍ଟ, ତ କ'ଣ ଲାଗୁଛି ଆପଣଙ୍କୁ ଇଏ ନିଶ୍ଚିତ ଭାବରେ କିଛି ତ ଚେଞ୍ଜେସ୍ କରାଯିବ, କିନ୍ତୁ ତାହା ପ୍ରକଳ୍ପର ଯେଉଁ ମୂଳ କାମ ଯେଉଁ ରହିଛି ତାକୁ କେତେ ଦୂର ପ୍ରଭାବିତ କରିପାରିବ?
ମୌସୁମୀ ଦେଖନ୍ତୁ, ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଥିଲା କେଉଁ ଜାଗାରେ କ'ଣ ସବୁ ନିର୍ମାଣ କାର୍ଯ୍ୟ କରାଯିବ, କେଉଁଠି ଅଭ୍ୟର୍ଥନା ଗୃହ କରାଯିବ, କେଉଁଠି କ୍ଲକ୍ ରୁମ୍ କରାଯିବ, ଯେଉଁ 9ଟି ଜୋନ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ବିଭକ୍ତ କରାଯିବ। ଅର୍ଥାତ୍ ଯେତେବେଳେ ବିଭିନ୍ନ ସମୟରେ ମହାପ୍ରଭୁଙ୍କ ଯାନିଯାତ୍ରା ହେଉଛି, ଗୋଟେ ରାସ୍ତାରେ ଯାନିଯାତ୍ରା ମହାପ୍ରଭୁଙ୍କ କରାଯିବ, ଗୋଟେ ରାସ୍ତାରେ ପରିକ୍ରମା ପ୍ରକଳ୍ପ କରାଯିବ, ଆଉ ଗୋଟେ ରାସ୍ତାରେ ଭକ୍ତମାନଙ୍କର ବସିବା ପାଇଁ ସୁବିଧା କରାଯିବ, ଶୌଚାଳୟ କରାଯିବ, ଏ ସମସ୍ତ ସୁବିଧା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ହୁଁ ହୁଁ
କିନ୍ତୁ ଏବେ ଯେତେବେଳେ 100 ମିଟର ପରିଧି ଭିତରେ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି, ତ ନିଶ୍ଚିତ ଭାବେ ଯେତେବେଳେ 75 ମିଟର କାର୍ଯ୍ୟରେ ବାଦ ବିବାଦ ଦେଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ଜନଶୁଣାଣି କରାଯାଇଥିଲା, ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା, ଲୋକ ସ୍ୱ ଇଚ୍ଛାରେ ତାପରେ ଜମି ଦାନ କରିଥିଲେ। ତ ବର୍ତ୍ତମାନ ଯଦି ଦେଖିବା ଯେତେବେଳେ 100 ମିଟର ପରିଧି ଭିତରେ କାର୍ଯ୍ୟ ହେବ, ଉଚ୍ଛେଦ କରାଯିବ, ଏ ନେଇ ଯେଉଁ ନିଷ୍ପତ୍ତି ନିଆଯାଉଛି, ୟାକୁ ନେଇକି ମଧ୍ୟ ଆମେ କହିପାରିବା ଗୋଟେ ପ୍ରକାର ବିବାଦ ସୃଷ୍ଟି ହେଇପାରେ। କାରଣ ଭକ୍ତମାନେ ଜାଣିଥିଲେ, ସାଧାରଣ ଲୋକ ଜାଣିଥିଲେ, ସ୍ଥାନୀୟ ବାସିନ୍ଦା ଜାଣିଥିଲେ ଯେ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜମି ଦାନ କରିଛୁ, ଏଇ ଜାଗାରେ ନିର୍ମାଣ ହେବ।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଜାଣିବେ ଧୀରେ ଧୀରେ ଜମି ପୁଣି ଆହୁରି ଅଧିଗ୍ରହଣ କରାଯାଉଛି, ଆହୁରି ବଢୁଛି, 75 ମିଟରଟା 100 ମିଟର କରାଯାଉଛି, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଇବ। କିନ୍ତୁ ଯଦି 75 ମିଟର ଭିତରେ ହେଇଥାନ୍ତା, ସମସ୍ତେ ଚାହୁଁଥିଲେ ଯେ 75 ମିଟର ଭିତରେ ଯେଉଁ କାର୍ଯ୍ୟ ଚାଲୁଛି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସେବାୟତ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ଭକ୍ତ କୁହନ୍ତୁ। ତା ସହିତ ପୁରୀ ବିଧାୟକ ଯିଏ ରହିଛନ୍ତି, ସିଏ ମଧ୍ୟ ଗତକାଲି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସିଏ ମଧ୍ୟ ଏ କାର୍ଯ୍ୟକୁ ସ୍ୱାଗତ କରୁଥିଲେ ଯେ 2024 ସୁଦ୍ଧା ରାଜ୍ୟ ସରକାର ଏ କାର୍ଯ୍ୟକୁ ସାରନ୍ତୁ, କାରଣ ଯେହେତୁ ମୌସୁମୀ ଆସୁଛି, ଭକ୍ତଙ୍କ ସଂଖ୍ୟା ବଢୁଛି, ତ ତା ପୂର୍ବରୁ ଏଇ କାର୍ଯ୍ୟ ସାରିବା ଦରକାର, ସମସ୍ତଙ୍କର ସହଯୋଗ ରହିଛି ଏଥିରେ, ତ ନିଶ୍ଚିତ ଭାବେ ଏଥିରେ ରାଜନୀତି କରିବା ଆବଶ୍ୟକ ନାହିଁ ବୋଲି ସେ ସିଧାସଳଖ କହିଥିଲେ। ଗଜପତି ମହାରାଜ ମଧ୍ୟ କହିଥିଲେ ଶ୍ରୀମନ୍ଦିର ସୁରକ୍ଷା ଅଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କାର୍ଯ୍ୟ ଚାଲିଛି ତାହା ପ୍ରଶଂସନୀୟ, ଯାହାର କିଛି ଅସୁବିଧା ଅଛି କୌଣସି ଲୋକଙ୍କର ସେମାନେ ଆସନ୍ତୁ, କୌଣସି ସଂଗଠନ ଯଦି କିଛି ଚାହୁଁଛନ୍ତି ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ।
ନାଇଁ ଚନ୍ଦ୍ରଶେଖର, ସ୍ୱାଭାବିକ କଥା, ଯଦି ଆଲୋଚନା ମାଧ୍ୟମରେ କୌଣସି ପ୍ରସଙ୍ଗର ସମାଧାନ ହେଇପାରିଥାନ୍ତା, ତାହେଲେ ହୁଏତ କୋର୍ଟଙ୍କ ପର୍ଯ୍ୟନ୍ତ ଏ କଥା ଯାଇନଥାନ୍ତା।
କିନ୍ତୁ ଏ ସମାଧାନ ହୋଇ ରହିନାହିଁ, କାରଣ।
ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଏଏସ୍ଆଇ ହାତକୁ ନେଉଛି, ଆପଣ ବୈଠକ କଥା କୁହନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କଥା କୁହନ୍ତୁ, ଇଏ ସବୁ ଫର୍ମାଲିଟିଜ୍ ଆଗରୁ ସରିଛି କି, ସେ ବାବଦରେ କେବେ ମୁହଁ ଖୋଲିବ ଏଏସ୍ଆଇ, ତା ଉପରେ ବି ଅପେକ୍ଷା ରହିଲା। କାହିଁକିନା ଏଏସ୍ଆଇ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ଭାବରେ, ଏବେ ତ କୋର୍ଟକୁ କେସ୍ ଚାଲିଯାଇଛି, ତେଣୁ ଏକଥାର ଗୋଟେ ଆଳ ରହୁଛି କି କୋର୍ଟଙ୍କ ଅଧୀନସ୍ଥ ଅଛି, ସେଥିପାଇଁ ଆମେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବୁନି। କିନ୍ତୁ ଏ ବାବଦରେ ସବିଶେଷ ତଥ୍ୟ ଏଏସ୍ଆଇକୁ ସାଧାରଣ ଲୋକଙ୍କୁ ବା ଓଡ଼ିଶାବାସୀଙ୍କୁ ଦେବା ପାଇଁ ପଡ଼ିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।